2004ରୁ 2024 ରାଏବରେଲି ସହ ଦୁଇ ଦଶନ୍ଧିର ସମ୍ପର୍କରେ ଯବନିକା ଟାଣିଛନ୍ତି କଂଗ୍ରେସର ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀ। କ୍ରମାଗତ ଭାବେ ରାଏବରେଲିବାସୀଙ୍କ ଆଶୀର୍ବାଦ ପାଇଁ ଆସିଛନ୍ତି ସୋନିଆ। 2014 ଓ 2019ରେ ମୋଦି ୱେଭ୍ ସତ୍ତ୍ୱେ ସୋନିଆ ଓ କଂଗ୍ରେସ ପଛରେ ଶକ୍ତ ସ୍ତମ୍ଭ ଭଳି ଠିଆ ହୋଇଥିଲେ ଏଠିକାର ଭୋଟର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମସ୍ତ ନିର୍ବାଚନରେ 55%ରୁ ଅଧିକ ଭୋଟ ପାଇଛନ୍ତି ସୋନିଆ ଗାନ୍ଧୀ। ତେବେ ତାଙ୍କ ନିଷ୍ପତ୍ତି ଭୋଟରଙ୍କ ଉପରେ କି ପ୍ରଭାବ ପକାଇବ, ତାହା ଏବେଠୁ କହିବା ମୁସ୍କିଲ।
देखिए, हम बहुत बहुत स्वागत करते हैं माननीय सोनिया गांधी जी का और राजस्थान की जनता बहुत बहुत स्वागत करती है। और उनका कार्यकाल में जब यूपीए 1 सरकार थी, यूपीए 2 सरकार थी, बहुत बड़े बड़े कार्य उनने करवाए। ख़ास तौर से जो नरेगा जैसा कार्य जो पूरे देश में नहीं दुनिया के अंदर एक मिसाल बना है, उसका सबसे बड़ा लाभ राजस्थान में मिला है।
ତେବେ କ'ଣ ପାଇଁ ରାଏବରେଲି ଆସନ ଖାଲି କଲେ ସୋନିଆ? ଶୁଣାଯାଉଛି ଜଣେ ଗାନ୍ଧୀଙ୍କ ସ୍ଥାନରେ ଆଉ ଜଣେ ଯିବେ। ତେବେ ସେ ରାହୁଲ ଗାନ୍ଧୀ ନୁହନ୍ତି ବୋଲି ସୂଚନା ମିଳୁଛି। ଏଣୁ ପ୍ରିୟଙ୍କା ହିଁ ରାଏବରେଲିରୁ ଲଢ଼ିବେ ବୋଲି ଅନୁମାନ କରାଯାଉଛି। ନିର୍ବାଚନୀ ମଇଦାନକୁ ଓହ୍ଲାଇବା ଲାଗି ସେ ପ୍ରସ୍ତୁତ ବୋଲି 2019ରେ ଘୋଷଣା କରିଥିଲେ ପ୍ରିୟଙ୍କା। ତେବେ ସେତେବେଳେ ଦଳ ତାଙ୍କୁ ପ୍ରାର୍ଥୀ କରିନଥିଲା। ମାତ୍ର 2024ରେ ରାଏବରେଲି ପ୍ରିୟଙ୍କାଙ୍କ ଲଞ୍ଚପ୍ୟାଡ୍ ହେବ ବୋଲି କୁହାଯାଉଛି। ତେବେ ରାଜନୈତିକ ଅଙ୍କକଷା କେତେ ସତ ହେଉଛି, ତାହା ଜାଣିବାକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ।
सबसे बड़ी नेता कांग्रेस की सोनिया गांधी ही है। अब कांग्रेस थकी है या सोनिया जी थकी हैं, ये तो जनता निर्णय करेगी, लेकिन थक तो जरूर गई है। हमारी शुभकामना है कि वो राज्यसभा में आए।